ତ ମୁଁ ଖେଳିଥିଲି ବେଞ୍ଚ ପ୍ରେସ୍, ମୋର 94 କ୍ୟାଟେଗୋରୀରେ ଖେଳିଥିଲି। ତ ମୁଁ ସେଇଠି ଗୋଲ୍ଡ ମାରିକି ଆସିଛି। ମୋର ତ ମାନେ ଡ୍ରିମ୍ ଅଛି, ଗୋଲ୍ ଅଛି କି ଅଲମ୍ପିକ୍ ଖେଳିବା ପାଇଁ, ପାରା ଅଲମ୍ପିକ୍ ଖେଳିବା ପାଇଁ। ତ ମୁଁ ମାନେ ଡିଷ୍ଟ୍ରିକ୍ଟ, ନ୍ୟାସନାଲ୍, ତାପରେ ତାର ଇଣ୍ଟରନ୍ୟାସନାଲ୍ ପ୍ରୋ, ଏମିତି ଖେଳି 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 ଆସି ଆସି ମୁଁ ଏଇଟା ପହଞ୍ଚିଲି ଏସିଆନ୍ ଚାମ୍ପିଅନସିପ୍ରେ। ଫାଷ୍ଟ କଥା ତ ସାର୍, ମୁଁ କେବେ ଆକ୍ଚୁଆଲି ମୋ ଲାଇଫ୍ରେ ମୁଁ ନିଜକୁ ହ୍ୟାଣ୍ଡିକ୍ୟାପ୍ ଭାବିନି। ହ୍ୟାଣ୍ଡିକ୍ୟାପ୍ ଭାବିଥିଲେ ମୁଁ ଏଇ ଜାଗାକୁ ଆସିପାରିନଥାନ୍ତି। ମୋ ମାଇଣ୍ଡକୁ ମୁଁ ସେଟ୍ କରିଛି କି ମୁଁ ସବୁକିଛି କରିପାରିବି ବୋଲି, ଆଉ ମୁଁ ସେଥିପାଇଁ ହିଁ ଆଜି ଆଚିଭ୍ କରିପାରିଛି। ସତ କହିବାକୁ ଗଲେ ତ ଫାଷ୍ଟ ଟାଇମ୍ ମାନେ ବିଜୟ ଭାଇ ମୋତେ ସପୋର୍ଟ କରିଛନ୍ତି।
ବିଜନ ଭାଇ ବୋଲେ ଆମର ଯୋଉ ଅଲ୍ ଟାଇମ୍ ଫିଟନେସ୍ ଓନର?
ହଁ। ତ ଆଉ ମୋତେ ଅଲଗା କିଏ ସପୋର୍ଟ କରିନି, ମୁଁ ସପୋର୍ଟ ମାଗିନି ବି। ଭାଇ ମୋତେ ଖାଲି ଗୋଟେ ଫୋନ୍ରେ କହିଲେ କି ତୁ ଆସେ, ଯାହା ହେବ ଦେଖାଯିବ, ମୁଁ କରିବି ତମ ପାଇଁ, ତୋ ପାଇଁ ସେଲିବ୍ରେସନ୍ ଅଛି ମୋ ଭାଇ। ଆଉ ବିଜନ ଭାଇ ତୋ ପାଇଁ ରଖିଛନ୍ତି କ୍ୟାସ୍ ଆମାଉଣ୍ଟ ବି। ତାମାନେ ମୁଁ ଭାବିଲି କି ମାନେ ମୁଁ ଗୋଟେ କିଛି କରିକି ଆଇଛି, ମୋତେ ଫିଲ୍ ଲାଗିଲା। ଏଇଟା ଏସିଆନ୍ ୱାର୍ଲଡ଼ ଚାମ୍ପିଅନସିପ୍ ଥିଲା କାଠମାଣ୍ଡୁରେ। ତ ମୁଁ ଖେଳିଥିଲି ବେଞ୍ଚ ପ୍ରେସ୍, ମୋର 94 କ୍ୟାଟେଗୋରୀରେ ଖେଳିଥିଲି। ତ ମୁଁ ସେଇଠି ଗୋଲ୍ଡ ମାରିକି ଆସିଛି। ଆଉ ମାନେ ଫାଷ୍ଟ ଟାଇମ୍ ମୁଁ ଇଣ୍ଟରନ୍ୟାସନାଲ୍ ଖେଳିବାକୁ ଯାଇଥିଲି। ତ ମୁଁ ଯିବା ଆଗରୁ ମୋ ପାଖରେ ଆକ୍ଚୁଆଲି ସତ କହିବାକୁ ଗଲେ ମନି ହେଉନଥିଲା।
ଭାଇ, ବସି ପଡ଼ିବେ କି?
ମନି ହେଉନଥିଲା। ତ ମୁଁ କିଛି ସରକାରଙ୍କୁ ଅନୁରୋଧ କରିଥିଲି। ତ ବଲାଙ୍ଗୀରରେ ମୋର ରେଡ଼କ୍ରସ୍ ଫଣ୍ଡରୁ ସରକାର 20,000 ଦେଇଥିଲେ। ତାପରେ ଏମିତି ଭାଇଙ୍କୁ ଫୋନ୍ କଲି କି ଏମିତି ଏମିତି କଥା ହେଇଛି ଆଉ ଏସିଆନ୍ ଖେଳି ଯିବାର ଅଛି ଆଉ ଏମିତି ଏମିତି କଥା ବୋଲି କହିଲାଠୁ କହିଲେ କି ଭାଇ, ତୁ ଚିନ୍ତା କରନା, ତୁ ଖେଳିବାକୁ ଯା, ଯାହା ହେବ ଦେଖିବା, ମୁଁ ଅଛି।
ତ ଭାଇ, କେବେଠୁ ମନକୁ ଆସିଲା କି ଆପଣ ଏମିତି ଗୋଟେ ପାର୍ଟିସିପେଟ୍ କରିବା ପାଇଁ ମନକୁ କାହିଁକି ଆସିଲା ଆପଣଙ୍କର?
ନାଇଁ, ମୋର ତ ମାନେ ଡ୍ରିମ୍ ଅଛି, ଗୋଲ୍ ଅଛି କି ଅଲମ୍ପିକ୍ ଖେଳିବା ପାଇଁ, ପାରା ଅଲମ୍ପିକ୍ ଖେଳିବା ପାଇଁ। ତ ମୁଁ ମାନେ ଡିଷ୍ଟ୍ରିକ୍ଟ, ନ୍ୟାସନାଲ୍, ତାପରେ ତାର ଇଣ୍ଟରନ୍ୟାସନାଲ୍ ପ୍ରୋ, ଏମିତି ଖେଳି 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 ଆସି ଆସି ମୁଁ ଏଇଟା ପହଞ୍ଚିଲି ଏସିଆନ୍ ଚାମ୍ପିଅନସିପ୍ରେ।
ତ କେତେ ଟକ୍କର ଥିଲା ଯେତେବେଳେ ଆପଣ ପାର୍ଟିସିପେଟ୍ କରିଥିଲେ? କାହା ସହିତ ଆପଣଙ୍କର କମ୍ପିଟିସନ୍ ଥିଲା?
ଟକ୍କର ମାନେ ତ ଏସିଆ ମାନେ ଆସିଥିଲେ, ପାକିସ୍ତାନରୁ ଆସିଥିଲେ, ଅଷ୍ଟ୍ରେଲିଆରୁ ବି ଆସିଥିଲେ, ତାପରେ ଆପଣଙ୍କର ଶ୍ରୀଲଙ୍କାରୁ ବି ଆସିଥିଲେ, ତାପରେ ନେପାଳର ଲୋକାଲ ସେମାନେ ଥିଲେ, ଆଫଗାନିସ୍ତାନରୁ ଆସିଥିଲେ, ସବୁଠୁ ଆସିଥିଲେ।
ଆଚ୍ଛା ଭାଇ, ଦେଖିବାକୁ ଗଲେ ଆପଣଙ୍କର ଗୋଟେ ଗୋଡ଼ ପୁରା ଠିକ୍ସେ କାମ କରୁନି। ଏଇଟା କେତେ ଚ୍ୟାଲେଞ୍ଜିଂ ଥିଲା? ଆପଣ ଏତେ ବଡ଼ ଗୋଟେ ପାର୍ଟିସିପେଟ୍ କଲେ ଏତେ ବଡ଼ କମ୍ପିଟିସନରେ, ଏଇଟା ଆପଣଙ୍କୁ କେତେ ବାଧା ଦେଲା?
ଫାଷ୍ଟ କଥା ତ ସାର୍, ମୁଁ କେବେ ଆକ୍ଚୁଆଲି ମୋ ଲାଇଫ୍ରେ ମୁଁ ନିଜକୁ ହ୍ୟାଣ୍ଡିକ୍ୟାପ୍ ଭାବିନି। ହ୍ୟାଣ୍ଡିକ୍ୟାପ୍ ଭାବିଥିଲେ ମୁଁ ଏଇ ଜାଗାକୁ ଆସିପାରିନଥାନ୍ତି। ମୋ ମାଇଣ୍ଡକୁ ମୁଁ ସେଟ୍ କରିଛି କି ମୁଁ ସବୁକିଛି କରିପାରିବି ବୋଲି, ଆଉ ମୁଁ ସେଥିପାଇଁ ହିଁ ଆଜି ଆଚିଭ୍ କରିପାରିଛି। ତାପରେ ଲୋକଙ୍କ ଭଲ ପାଇବା ଅଛି, ଲୋକଙ୍କ ସପୋର୍ଟ ଅଛି, ଲୋକଙ୍କର ଉତ୍ସାହିତ କରନ୍ତି କି ଏଟା କର, ଏଟା କର, ଏଟା କର ବୋଲି। ମୋତେ କେବେ କରିପାରିବୁନି ବୋଲି କହିନାହାନ୍ତି। ଯେଉଁମାନେ ମୋତେ ଭଲ ପାଆନ୍ତିନି, ମୋତେ ମାନେ ରଖିବାକୁ ଚାହାନ୍ତି, ଭଲ ଖରାପ ବୋଲି ତ ଜିନିଷ ଅଛି, ସେମାନେ କହନ୍ତି, ମୁଁ ତାଙ୍କ କଥା ଇଗ୍ନୋର କରେ, ବଟ୍ ମୁଁ ଆଗକୁ ବଢ଼ିବାକୁ ଚାହେଁ।
ଆଚ୍ଛା, ଓଡ଼ିଶାରୁ ଆପଣ ନେପାଳ ଗଲେ କାଠମାଣ୍ଡୁରେ ଖେଳିବା ପାଇଁ, ଆପଣଙ୍କ ପାଖେ ଆର୍ଥିକରେ ବି ଅନାଟନ ଥିଲା।
ସାର୍।
ତା ସତ୍ତ୍ୱେ ଆପଣଙ୍କୁ କିଏ ସପୋର୍ଟ କଲା? କାହା ସପୋର୍ଟରେ ଆପଣ ଏତେ ବାଟ ଯାଇପାରିଲେ?
ସତ କହିବାକୁ ଗଲେ ତ ଫାଷ୍ଟ ଟାଇମ୍ ମାନେ ବିଜୟ ଭାଇ ମୋତେ ସପୋର୍ଟ କରିଛନ୍ତି।
ବିଜନ ଭାଇ ବୋଲେ ଆମର ଯୋଉ ଅଲ୍ ଟାଇମ୍ ଫିଟନେସ୍ ଓନର?
ହଁ। ତ ଆଉ ମୋତେ ଅଲଗା କିଏ ସପୋର୍ଟ କରିନି, ମୁଁ ସପୋର୍ଟ ମାଗିନି ବି। ଭାଇ ମୋତେ ଖାଲି ଗୋଟେ ଫୋନ୍ରେ କହିଲେ କି ତୁ ଆସେ, ଯାହା ହେବ ଦେଖାଯିବ, ମୁଁ କରିବି ତମ ପାଇଁ। ମୁଁ ସେଇଥିରେ ହିଁ ଆଗକୁ ଗଲି, ଆଜି ଖେଳିକି ଆଇଲି, ତାଙ୍କ ପାଇଁ ହିଁ ଗୋଲ୍ଡ ମାରିକି ଆଇଲି।
ଆଚ୍ଛା, ଆସିଲା ପରେ ଭାଇ କ'ଣ ଆପଣଙ୍କୁ କେତେ ଆପ୍ରିସିଏଟ୍ କଲେ ଆପଣଙ୍କୁ?
ଭାଇ ତ ମୁଁ ମାନେ ଥିଲି ଦିଲ୍ଲୀରେ ଥିଲି, ମୋ ପାଖକୁ ଫୋନ୍ ଆଇଲା, ଯୋଗୀ ଏଠର ଫୋନ୍ କଲେ କି ବବଲୁ କେଉଁଠି? ମୁଁ କହିଲି କି ଦିଲ୍ଲୀରେ ଭାଇ, ଜଷ୍ଟ ପହଞ୍ଚିଛି, କାଠମାଣ୍ଡୁରୁ ଆଇଲି ଆଉ ଏୟାରପୋର୍ଟରେ ଅଛି। ତ କହିଲେ କି ତୁ ଆଉ ଡାଇରେକ୍ଟ କୁଆଡ଼େ ଯିବାର ନାହିଁ, ଭୁବନେଶ୍ୱର ପହଞ୍ଚିଲେ ଡାଇରେକ୍ଟ ନୟାପଲ୍ଲୀ ଏଟିଏଫ୍କୁ ଆସିବୁ, ତୋ ପାଇଁ ସେଲିବ୍ରେସନ୍ ଅଛି ମୋ ଭାଇ, ଆଉ ବିଜନ ଭାଇ ତୋ ପାଇଁ ରଖିଛନ୍ତି କ୍ୟାସ୍ ଆମାଉଣ୍ଟ ବି। ତାମାନେ ମୁଁ ଭାବିଲି କି ମାନେ ମୁଁ ଗୋଟେ କିଛି କରିକି ଆଇଛି, ମୋତେ ଫିଲ୍ ଲାଗିଲା।
ଆପଣଙ୍କୁ କ୍ୟାସ୍।
ଆଜ୍ଞା।
କେତେ ଟଙ୍କାର କ୍ୟାସ୍ ଆୱାର୍ଡ ଦେଲା, କିଏ ଆପଣଙ୍କୁ?
25,000 ଦିଆହେଇଛି ମୋତେ। ତ ଭାଇ ଗଲାବେଳେ ବି ମୋତେ ହେଲ୍ପ କରିଥିଲେ, ମୁଁ ଆଇଲା ପରେ ବି ମୋତେ ସେ ମାନେ ଖୁସିରେ ଦେଇଛନ୍ତି ସାନ ଭାଇ ବୋଲି।
ଆଗକୁ ପାରା ଅଲିମ୍ପିକ୍ସ ଆପଣ ଯିବା ପାଇଁ ସ୍ୱପ୍ନ ଦେଖୁଛନ୍ତି?
ଆଜ୍ଞା।
ତ ସେଥିରେ ମଧ୍ୟ ବିଜୟ ଭାଇ ଆପଣଙ୍କୁ ସହାୟତା କରିବେ?
Sure, definitely. ସେ ଆଗରୁ କରି ଆସିଛନ୍ତି, ଏଇ ଗୋଟେ ଜିନିଷ ପାଇଁ ନୁହେଁ, ସବୁ ଜିନିଷର ମୋର କରିଛନ୍ତି, ଏଟା ବି କରିଛନ୍ତି, ଆଗକୁ ବି କରିବେ, କିଛି ଅସୁବିଧା ନାହିଁ। ଏଟା ମୁଁ କେବେ ଭାବିବିନି ଯେ କରିବେନି ବୋଲି।
ଭାଇ, ଆପଣ ଘର କୋଉଠି କହିଲେ?
ମୋ ଘର ହେଉଛି ବଲାଙ୍ଗୀର।
ସେଠାରେ ଯିଏ ବିଧାୟକ ଅଛନ୍ତି, ସେ କିଛି ହେଲ୍ପ କରନ୍ତି ଆପଣଙ୍କୁ?
ନା, ସେମାନେ କିଛି କଲେନି। ନହେଲେ ମୁଁ ୟା ଆଗରୁ ଆଉ ଗୋଟେ ପାଇଥିଲି ଅଷ୍ଟ୍ରେଲିଆ ମେଲବୋର୍ଣ୍ଣରେ ୱାର୍ଲଡ ଖେଳିବା ପାଇଁ। ସେଟା ବି ଭାଇ ଲାଗିଥିଲେ, ଭାଇ ବହୁତ କରିଥିଲେ, ବଟ୍ ଆମେ ଯେତିକି ଭାବିଥିଲୁ ସେତିକି ହେଇପାରିଲାନି ବୋଲି ମୁଁ ଯାଇପାରିଲିନି। ନହେଲେ ଭାଇ ସେଟା ବି ଲାଗି ଦେଇଥିଲେ ମୋ ପାଇଁ।
ଏବଂ ଆଗକୁ ମଧ୍ୟ ପାରା ଅଲିମ୍ପିକ୍ସ ଆସୁଛି।
ଆଜ୍ଞା।
ଆପଣ ସେଥିରେ ଯିବେ ନା ନାହିଁ?
ହଁ, ସିଓର। 22026ରେ ମୁଁ ଇଟାଲୀରେ ପାରା ଅଲିମ୍ପିକ୍ ଖେଳିବାକୁ ଚାହୁଁଛି।
ସେଥିପାଇଁ କେତେ ଉତ୍ସାହିତ ଅଛନ୍ତି? ମେଡାଲ ଜିତିବାର ସ୍ୱପ୍ନ ଅଛି କି?
ହଁ, ସିଓର, ଡେଫିନେଟଲି।
କ'ଣ ପାଇବାକୁ ଆଶା ଅଛି, ରୌପ୍ୟ ପଦକ ନା ସ୍ୱର୍ଣ୍ଣ?
ଯେଉଁଟା ବି ମାନେ ମୁଁ ମୋର ଯେମିତି ମୁଁ ଖେଳିବି ସେମିତି ଆଚିଭ୍ ପାଇବି। ଏବେ ତ କହିପାରିବିନି କି ଗୋଲ୍ଡ ପାଇବି କି ବ୍ରୋଞ୍ଜ ପାଇବି କି ସିଲଭର ପାଇବି ବୋଲି। ଯେମିତି ଖେଳିବି ସେମିତି ପାଇବି ଆଉ।